ଓଡ଼ିଆ ନୌବାଣିଜ୍ୟର ପରମ୍ପରା ବାଲିଯାତ୍ରା। ସମୟ ବଦଳିଛି, ସମୟ ସୁଅରେ ସବୁକିଛି ବଦଳି ଯାଇଛି। ଆଜି ସାଧବ ପୁଅ ନାହାନ୍ତି କି ବୋଇତ ନେଇ କେହି ବାଣିଜ୍ୟ କରିବାକୁ ବାର୍ଲି, ସୁମାତ୍ରା, ଜାଭା ଯାଉନାହାନ୍ତି। ହେଲେ ନୌବାଣିଜ୍ୟର ପରମ୍ପରା ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି ବାଲିଯାତ୍ରା। ଚାଲନ୍ତୁ ବୁଲିଯିବା ପାରାଦୀପର କଳିଙ୍ଗ ବାଲିଯାତ୍ରା ଆଉ ଭଦ୍ରକ ବାଲିଯାତ୍ରା।
କଳିଙ୍ଗ ବାଲିଯାତ୍ରାକୁ ନେଇ ଚଳଚଞ୍ଚଳ ପାରାଦୀପ। ବାଲିଯାତ୍ରା ଦେଖିବାକୁ ବିଜୁ ମଇଦାନକୁ ଛୁଟି ଆସୁଛନ୍ତି ବିଭିନ୍ନ ଜିଲ୍ଲାର ଦର୍ଶକ। ମୀନା ବଜାର, ପଲ୍ଲୀଶ୍ରୀ ମେଳା ଆଉ ହସ୍ତତନ୍ତର ପସରା ଖୋଲିଛି। ଠୁଙ୍କାପୁରୀ ଚାଟ୍ ସାଙ୍ଗକୁ ବିଭିନ୍ନ ଚଟପଟା ଖାଦ୍ୟର ମଜା ନେବା ସହ ଲୋକେ ବିଭିନ୍ନ ଘରକରଣା ଜିନିଷ କିଣାକିଣି କରୁଛନ୍ତି। ସେହିପରି ପ୍ରତି ସନ୍ଧ୍ୟାରେ ପ୍ରସିଦ୍ଧ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ଏଇଠି ବୁଲି ବୁଲି କରିକି ବହୁତ ଭଲ ଲାଗୁଛି। ଆଉ ସମସ୍ତେ ସାଙ୍ଗମାନେ ବି ଆମେ ସବୁ ଆସିକି ବୁଲୁଛୁ, ମଜା କରୁଛୁ, ଏନ୍ଜୟ କରୁଛୁ। କିଣାକିଣି ସବୁ ଆମେ ବହୁତ ଭଲ ଭାବେ କରିଛୁ। ସବୁ ଷ୍ଟେସନାରୀ ଆଉ ସବୁ ପ୍ରକାର ଯାହା ଯାହା ଦୋକାନ ପଡ଼ିଛି ସବୁ ବୁଲାବୁଲି। ଆଉ ଏଠି ମହୋତ୍ସବ ହେଉଛି, ବହୁତ ନାଚ ଗୀତ ବି ଦେଖୁଛୁ।
2 ବର୍ଷ ବାଲିଯାତ୍ରା ବନ୍ଦ ଥିଲା, କିନ୍ତୁ ଏ ବର୍ଷ ବହୁତ ଷ୍ଟଲ୍ ବି ବହୁତ ହେଇଛି। 600 ପାଖାପାଖି ଷ୍ଟଲ୍ ହେଇଛି ଏବଂ ଲୋକ ବି ବହୁତ ଭିଡ଼ ହେଇଛନ୍ତି। ଆଉ ବୁଲିବାକୁ ବି ବହୁତ ଇଣ୍ଟରେଷ୍ଟ, ମଜା ଲାଗୁଛି। ପିଲାମାନେ ବି ଆସିଛନ୍ତି ଖେଳିବାକୁ, ତାଙ୍କୁ ବି ବହୁତ ଭଲ ଲାଗୁଛି।
20 ବର୍ଷ ହେଲା ଏଠି ଆମେ ବେପାର କରୁଛୁ। ଆଉ ବେପାର ଏ ବର୍ଷ 2 ବର୍ଷ ହେଲା ଯେଉଁ କରୋନା ପାଇଁ ବନ୍ଦ ଥିଲା, ଏ ବର୍ଷ ଟିକେ ଭଲ ବେପାର ଅଛି। ଲୋକ ବି ପ୍ରଚୁର ପରିମାଣ ଅଛନ୍ତି।
ସେପଟେ ବାଲିଯାତ୍ରା ପାଇଁ ଜନସମୁଦ୍ରରେ ପରିଣତ ହୋଇଛି ଭଦ୍ରକର ସାଳନ୍ଦୀ ନଦୀ ପଠା। ହରିହର ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଥିବା ଏହି ବାଲିଯାତ୍ରା 7 ଦିନ ଧରି ଚାଲିବ। କରୋନା କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ 67 ବର୍ଷ ପୂରଣ ହେଉଥିବାରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଘରକରଣା ଜିନିଷଠାରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ଦୋକାନ ଖୋଲିଛି। ଶୀତୁଆ ସନ୍ଧ୍ୟାରେ ଲୋକେ ବାଲିଯାତ୍ରା ବୁଲିବା ସହ ବିଭିନ୍ନ ଯାତ୍ରା ପେଣ୍ଡାଲରେ ଯାତ୍ରାର ମଜା ମଧ୍ୟ ନେଉଛନ୍ତି।
ବର୍ଷ ପରେ ଆମର ଏଠି ହେଉଛି ବାଲିଯାତ୍ରା, ବହୁତ ଖୁସି ଲାଗୁଛି। ଆମେ ସପରିବାର ଆସିକି ଏଠି ବୁଲୁଛୁ, ଚାଟ ଗୁପଚୁପ ଖିଆ ହେଉଛି। ଆର ଆମର ଏଠି ପଞ୍ଚୁକ ଠାରୁ 7 ଦିନ ପର୍ଯ୍ୟନ୍ତ ମେଲଣ ହୁଏ। ସର୍କସ, ଆମର ଇଏ ଦୋଳି ଫୋଳି ସବୁ ବସେ।
ଶୃଙ୍ଖଳାରେ ଚାଲିଛି ଆମର ମେଳା। ଦୋଳି ଫୋଳି ପଡ଼ିଛି ଏଠି। ଆପଣ ବାରୁଆଳି ଚାଲିଛି ଅଛି, ବାରୁଆଳି ବହୁତ ହେଇଛି। ଆଉ କୋଭିଡ଼ କଟକଣା ଥିଲା 2 ବର୍ଷ, ଆମର କିଛି ହେଇନି। 2 ବର୍ଷ ପରେ ଏବେ ଏ ବର୍ଷ ହେଇଛି, ଭଲ ଶୃଙ୍ଖଳାରେ ଚାଲିଛି।
ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଉଛି। 2 ବର୍ଷର କରୋନା କଟକଣା ଭିତରେ ଆମେ ଏଠି ବାଲିଯାତ୍ରା କରିପାରୁନଥିଲୁ। ଆମର ଏଇଟା 67 ବର୍ଷ ହେଇଗଲା। 67 ବର୍ଷ ଯେମିତି ଆମେ ପାଳନ କରି ଆସୁଥିଲୁ, ଆଜି ଏଥର ମଧ୍ୟ ଆମେ ବହୁ ଆଡ଼ମ୍ବର ସହିତ ଏବଂ ଆମର ଏଠାରେ ମୀନା ବଜାର ପଡ଼ିଛି।
କଳିଙ୍ଗ ବାଲିଯାତ୍ରା ଗଲା 7 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଶେଷ ହେବ। ତେଣୁ ଶେଷ ପର୍ଯ୍ୟାୟରେ ଆହୁରି ଭିଡ଼ ଜମିବ ବୋଲି ବ୍ୟବସାୟୀ ତଥା ଆୟୋଜକ ଆଶା ରଖିଛନ୍ତି। ପାରାଦୀପ ବାଲିଯାତ୍ରାରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ସୁଦର୍ଶନ ବିଶ୍ୱାଳ, ମନୋଜ ଦାସ ଏବଂ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।